କରୋନା ସଙ୍କଟ ଜାରି ରହିଥିବା ବେଳେ ଭାରତୀୟ ରିଜର୍ଭ ବ୍ୟାଙ୍କ ରେପୋ ରେଟ୍କୁ 40 ବେସିସ୍ ପଏଣ୍ଟ ହ୍ରାସ କରିଛି। ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଆଜି ଏନେଇ ଘୋଷଣା କରିଛନ୍ତି। ଫଳରେ ଆରବିଆଇ ରେପୋ ରେଟ୍ 4.4%ରୁ 4%କୁ ହ୍ରାସ ପାଇଛି। ଏହାଦ୍ୱାରା ଘର, ଗାଡ଼ି ଆଦିର ଋଣର ସୁଧହାର କମିପାରେ। ରିଜର୍ଭ ବ୍ୟାଙ୍କ ଅନ୍ୟ ବାଣିଜ୍ୟିକ ବ୍ୟାଙ୍କଗୁଡ଼ିକୁ ଯେଉଁ ହାରରେ ଅର୍ଥ ଦେଇଥାଏ, ତାକୁ ରେପୋ ରେଟ୍ ବୋଲି କୁହାଯାଇଥାଏ ଏବଂ ଆରବିଆଇ ରେପୋ ରେଟ୍ ହ୍ରାସ କରିବା ଦ୍ୱାରା ବ୍ୟାଙ୍କମାନେ ମଧ୍ୟ ସେମାନଙ୍କ ସୁଧ ଅର୍ଥ ହ୍ରାସ କରିବେ ବା ସୁଧ ହ୍ରାସ କରିବେ। ଏହା ସହ ଲୋନ୍ର କିସ୍ତି ଶୁଝିବା ପାଇଁ ମଧ୍ୟ 3 ମାସର ଅତିରିକ୍ତ ମହଲତ ବି ପ୍ରଦାନ କରାଯାଇଛି। ଏହାଦ୍ୱାରା ଗ୍ରାହକମାନଙ୍କୁ ଋଣ ଶୁଝିବା ପାଇଁ 6 ମାସର ସମୟ କୋହଳ କରାଯାଇଛି। ସେଭଳି 2020-21ର ପ୍ରଥମ ଅର୍ଦ୍ଧବାର୍ଷିକୀ ଅବଧିରେ ଦେଶର ଜିଡିପି ହାର ନେଗେଟିଭ୍ ରହିବ, ଏ ପ୍ରକାର ଆରବିଆଇ ଆକଳନ କରୁଛି। ତେବେ ଦ୍ୱିତୀୟ ଅର୍ଦ୍ଧବାର୍ଷିକ ଅବଧିରେ ଏହା ବୃଦ୍ଧି ପାଇବାର ସମ୍ଭାବନା ରହିଛି ବୋଲି ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି। ଲକଡାଉନ ଦ୍ୱାରା ଦେଶର ଅର୍ଥନୀତି ଉଦ୍ବେଗଜନକ ଭାବେ ହ୍ରାସ ପାଇଥିବା ସେ ସୂଚନା ଦେଇଛନ୍ତି। ଗତ ମାର୍ଚ୍ଚ 27 ତାରିଖରେ ଆରବିଆଇ ପ୍ରଥମ ଥର 0.75% ବେସିସ୍ ଆକାରରେ ରେପୋ ରେଟ୍କୁ ହ୍ରାସ କରିଥିଲା।
On the quantum of reduction, the MPC voted with a 5:1 majority to reduce the policy repo rate by 40 basis points, 40, 40 basis points from 4.4% to 4%. Consequently, the MSF rate and the bank rate now stand reduced to 4.25% and reverse repo rate stands reduced to 3.35%.
ତେଣୁ ମୂଳ କଥା ହେଉଛି ଯେ ଯେତେବେଳେ କରୋନା ମୁକାବିଲା ଆମେ କରୁଛେ ଏବଂ ତା ସହିତ ଓଡ଼ିଶାବାସୀ ହିସାବରେ ଯଦି ଦେଖିବା, ବାତ୍ୟାର ବି ମୁକାବିଲା ଏଠି କରୁଛେ, ତେଣୁ ସେଠି ସ୍ୱାଭାବିକ ଭାବରେ କେନ୍ଦ୍ର ସରକାର କିଭଳି ସାହାଯ୍ୟର ହାତ ବଢ଼ାଉଛନ୍ତି ଏବଂ ବ୍ୟାଙ୍କ ଗୁଡ଼ିକ ଯେଉଁ ଋଣ କଥା କୁହାଯାଉଛି, ସୁଧହାର କମୁଛି ନା ନାହିଁ, ତାପରେ ସମସ୍ତଙ୍କର ନଜର ରହୁଛି ଏବଂ ଲଗାତାର ଭାବରେ ଯେଉଁଭଳି ଆମେ ଦେଖିଛେ ଯେ ସୁଧହାର ହ୍ରାସ ପାଉଛି, ସେଇ ସମ୍ପର୍କରେ ଟିକେ ଆଲୋଚନା କରିବା। ଷ୍ଟକ୍ ମାର୍କେଟ ବିଶେଷଜ୍ଞ ତ୍ରିନାଥ ଲେଙ୍କା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ତ୍ରିନାଥ ବାବୁ, ସ୍ୱାଗତ କରିବା ଆଲୋଚନାକୁ। ଆରବିଆଇ ଗଭର୍ଣ୍ଣର ଯେଉଁଭଳି ଭାବରେ ଘୋଷଣା କଲେ ଏବଂ ଯେଉଁ ମାନେ 40 ବେସିସ୍ ପଏଣ୍ଟ ରେପୋ ରେଟ୍କୁ ହ୍ରାସ କଲେ, ତାର ପ୍ରଭାବ କିଭଳି ଆପଣ ଦେଖୁଛନ୍ତି? ଯେଉଁ କଥାଟି ଲୋକ ଆଶା କରୁଛନ୍ତି, ଗୋଟିଏ ପ୍ରଥମ ଜିନିଷ ହେଉଛି ଯେ କିଭଳି ଭାବରେ ସୁଧହାର କମିବ। ଦ୍ୱିତୀୟ କଥା, ଯେଉଁ ମୋରାଟୋରିୟମ କଥା କୁହାଯାଇଛି, ଆଉ 3 ମାସ, ଅତିରିକ୍ତ 3 ମାସ ମିଳିଲା, ତାକୁ କିଭଳି ଆପଣ ଦେଖୁଛନ୍ତି?
ଆଜ୍ଞା ନମସ୍କାର। ଯଦି ଆମେ ଦେଖିବା ଯେ Reserve Bank of India governor ତାଙ୍କର ପ୍ରେସ୍ ବିବୃତି ଜରିଆରେ 40 ବେସିସ୍ ପଏଣ୍ଟର ରେପୋ ରେଟ୍ ହ୍ରାସ କରିଛନ୍ତି ଏବଂ ରିଭର୍ସ ରେପୋ ରେଟ୍କୁ ବି 40 ବେସିସ୍ ପଏଣ୍ଟ ହ୍ରାସ କରିଛନ୍ତି। ସେଥିରେ କଣ ହବ? ରେପୋ ରେଟ୍ ହ୍ରାସ ହେଲେ ଆପଣଙ୍କର ବ୍ୟାଙ୍କର ଯୋଉ ଇଣ୍ଟରେଷ୍ଟ, ସେ interest deposit rate plus lending rate ଦିଟାକ rate of interest reduce ହବ। ତେଣୁ ସେଥିରେ ଯୋଉମାନେ ଆମର ଋଣ ଉପଭୋକ୍ତା ଯୋଉମାନେ ନେଇଛନ୍ତି, ସେମାନଙ୍କୁ ସେଥିରେ ରାହତ ମିଳିବ ଏବଂ ସେମାନେ କମ ସୁଧ ହାରରେ ଆପଣଙ୍କର ଲୋନ ନେଇପାରିବେ, ନୂଆ ଲୋନ ନେଇପାରିବେ। ଆଉ ଯୋଉମାନଙ୍କର ଲୋନ ଅଛି, ଏକ୍ଜିଷ୍ଟିଂ ଯୋଉମାନେ ଋଣ ଉପଭୋକ୍ତା ଅଛନ୍ତି, ସେମାନେ ବ୍ୟାଙ୍କକୁ ଯାଇକି ରିକ୍ୱେଷ୍ଟ କରିବା ପାଇଁ ପଡିବ ଯୋଉ ନୂଆ ରେଟରେ ତାଙ୍କର ଇଣ୍ଟରେଷ୍ଟ ରେଟକୁ ରିଡ୍ୟୁସ କରିବା ପାଇଁ। ଦେନ୍ ଓନ୍ଲି ସେମାନେ ତାର ବେନିଫିଟଟା ପାଇପାରିବେ। କିନ୍ତୁ ବର୍ତ୍ତମାନ
ଯେଉଁମାନେ ଡିପୋଜିଟ୍ କରୁଛନ୍ତି, ସେମାନେ ମାତ୍ର କ୍ଷତି ସହିବେ।
ହଁ, ଯୋଉମାନେ ଡିପୋଜିଟ୍ କରିବେ, ଫିକ୍ସ ଡିପୋଜିଟ୍ କରୁଛନ୍ତି, ଯିଏ ବି କରୁଛନ୍ତି, ସେମାନଙ୍କର ଇଣ୍ଟରେଷ୍ଟ ରେଟ୍ ରିଡ୍ୟୁସ ହେଇଯିବ। ପ୍ଲସ୍ ଯୋଉମାନେ ଲୋନ ନଉଛନ୍ତି, ସେମାନେ ତାଙ୍କର କମ ରେଟ୍ ଅଫ ଇଣ୍ଟରେଷ୍ଟରେ ସେମାନେ ଋଣ ଉପରେ ସୁଧ ଦେବେ। କିନ୍ତୁ ଏଠି ଏଇ ପରିପ୍ରେକ୍ଷୀରେ ଆପଣଙ୍କର ଯୋଉ ଆଜିର ମନିଟାରୀ ପଲିସି କମିଟିର ଷ୍ଟେଟମେଣ୍ଟରେ ଯାହା ଦେଇଛନ୍ତି, ଗୋଟେ ଚିନ୍ତାଜନକ ବିଷୟ ଅଛି ଯେ ଜିଡିପି ଆପଣଙ୍କର ନେଗେଟିଭ ଟେରିଟୋରିକୁ ଯିବ। ଏଇ ବର୍ଷ 2020-21 ଆର୍ଥିକ ବର୍ଷରେ ଆପଣଙ୍କ ଜିଡିପିର ନେଗେଟିଭ ଟେରିଟୋରିକୁ ଯିବ ବୋଲି ସେ ଆକଳନ କଲେ। ପ୍ରଥମ ଷ୍ଟେଟମେଣ୍ଟ ସେ ଦେଇଛନ୍ତି। କାରଣ ଆଗରୁ ସେ ଯାହା କହିଥିଲେ ଯେ ପାଖାପାଖି 0% ପାଖାପାଖି ରହିବ ବା ଆପଣଙ୍କର ପ୍ରଥମ 0.2% ରହିବ, କିନ୍ତୁ ବର୍ତ୍ତମାନ ସେ ତାକୁ ନେଗେଟିଭ ଟେରିଟୋରିକୁ ଯିବା ପାଇଁ ସେ କହିଛନ୍ତି। ପ୍ଲସ୍ ଏଥିରେ ଆଉ ଗୋଟେ ଷ୍ଟେଟମେଣ୍ଟ ସେ ଦେଇଛନ୍ତି ଯେ ଗ୍ଲୋବାଲ ଇକୋନୋମି ବି ରିସେସନ ଆଡକୁ ଯାଉଛି। କାରଣ ଗ୍ଲୋବାଲ ଗୋଟେ ଚିନ୍ତାଜନକ ବିଷୟ ତାଙ୍କ ପାଇଁ ବି ରହିଛି। ଆଉ ଇମର୍ଜିଂ ମାର୍କେଟ ଯେମିତି ଇଣ୍ଡିଆ ହେଲା, ଆପଣ ଗୋଟେ ଇମର୍ଜିଂ ମାର୍କେଟ, ସେଥିରେ ବି ତାଙ୍କ ଉପରେ ପ୍ରେସର ରହିବ ବୋଲି ସେ ଆକଳନ କରିଛନ୍ତି। କିନ୍ତୁ କ୍ୱାର୍ଟର 3 ଆଉ କ୍ୱାର୍ଟର 4, ଯୋଉଟା ଆପଣଙ୍କ ଦ୍ୱିତୀୟ ଅର୍ଦ୍ଧବାର୍ଷିକରେ, ସେ କହୁଛନ୍ତି ଯେ ଏଟାକୁ ଯୋଉ ଏତେ ନେଗେଟିଭ ରହୁଛି, ସେଟା ବଢିବ ବୋଲି। କାରଣ ଏଥିରେ ସୂଚକାଙ୍କ ଯାହା କହୁଛି, ଆପଣଙ୍କର ଇଣ୍ଡଷ୍ଟ୍ରିଆଲ ପ୍ରଡକ୍ସନ ସେଇଟା ପାଖାପାଖି 70% ହ୍ରାସ ଘଟିଛି ମାର୍ଚ୍ଚରେ। ସେଇଟା ଗୋଟେ ଚିନ୍ତାଜନକ ବିଷୟ। ଆଉ ଆପଣଙ୍କର ଇଣ୍ଡଷ୍ଟ୍ରିଆଲ ଯୋଉ ଇଣ୍ଡିକେଟର କୁହାଯାଏ, ଆପଣଙ୍କର ଇକୋନୋମିକ ଇଣ୍ଡିକେଟର ଯୋଉଟା କୁହାଯାଏ, ଆପଣଙ୍କର ଇଲେକ୍ଟ୍ରିସିଟି କନଜ୍ୟୁମ ଆଉ ଏନର୍ଜି କନଜମ୍ପସନ।
ସେ ଦିଟା ଉପରେ ଆପଣଙ୍କର ମାନେ ଡ୍ରାଷ୍ଟିକାଲି ରିଡ୍ୟୁସ ହେଇଛି କନଜମ୍ପସନ। ସେଥିପାଇଁ ଏଥିରେ ଆକଳନ କରାଯାଉଛି।
ତ୍ରିନାଥ ବାବୁ, ଆପଣ ଷ୍ଟକ୍ ମାର୍କେଟ ଉପରେ ମଧ୍ୟ ଟ୍ରାକ୍ ରଖିଥାନ୍ତି। ଯେଉଁଭଳି ଭାବରେ ଆମେ ଦେଖୁଛେ ପ୍ରତ୍ୟେକ ମାନେ ବର୍ତ୍ତମାନ ସମୟରେ ଯେଉଁ ଅସ୍ଥିରତା ଷ୍ଟକ୍ ମାର୍କେଟରେ ରହୁଛି, ଏଠି ଗୋଟିଏ ମାନେ ଏଇ ଦୃଷ୍ଟିରୁ କୁହାଯାଇପାରେ କି ଗୋଟେ ଭଲ ଦିଗ ରହିଛି ଯେ ଯେହେତୁ ସୁଧହାର କମୁଛି, ଅର୍ଥାତ୍ ଯେଉଁ ଡିପୋଜିଟ୍ ରେଟ୍ କମିବ, ସିଧାସଳଖ ଯେଉଁ ଫିକ୍ସ ଡିପୋଜିଟ୍ କଥା ଯେମିତି ଦେଖିବା, ତାହେଲେ ଫିକ୍ସ ଡିପୋଜିଟ୍ ଆଡ଼ୁ ଲୋକ ମାନେ ତାଙ୍କର ଡିପୋଜିଟ୍କୁ ବଦଳେଇ ଷ୍ଟକ୍ ମାର୍କେଟ ଆଡ଼କୁ ଯାଇପାରନ୍ତି କି? ଏବଂ ଷ୍ଟକ୍ ମାର୍କେଟରେ ପରୋକ୍ଷ ହେଉ ବା ପ୍ରତ୍ୟକ୍ଷ ଭାବରେ ମ୍ୟୁଚୁଆଲ ଫଣ୍ଡ ଥ୍ରୁରେ ହେଉ ବା ସିଧାସଳଖ ମାର୍କେଟରେ ହେଉ, ସେଠି ଗୋଟେ ସୁଯୋଗ ଷ୍ଟକ୍ ମାର୍କେଟ ପାଇଁ ଏଠି ସୃଷ୍ଟି ହେଉଛି କି? ଦ୍ୱିତୀୟ କଥା ହେଉଛି ଯେ ଏ ପ୍ରକାର ମାନେ ସୁଯୋଗରୁ ଲୋକେ ଲାଭ ପାଇପାରିବେ ନା ନାହିଁ?
ଗୋଟେ କଥା ମୁଁ ଆପଣଙ୍କୁ କହିବି ଯେ ବର୍ତ୍ତମାନ ରେଟ୍ ଅଫ ଇଣ୍ଟରେଷ୍ଟ, ଯେତେବେଳେ ବର୍ତ୍ତମାନ ଇକୋନୋମି ବର୍ତ୍ତମାନ ଘଡ଼ିସନ୍ଧି ମୁହୂର୍ତ୍ତ ଭିତରେ ଗତି କରୁଛି, ଇଣ୍ଟରେଷ୍ଟ ରେଟ୍ ଆରବିଆଇ ପ୍ରେସର ପଡିକି ବର୍ତ୍ତମାନ ରିଡ୍ୟୁସ କରୁଛି। ତେଣୁ ଷ୍ଟକ୍ ମାର୍କେଟରେ ବର୍ତ୍ତମାନ ବି ବର୍ତ୍ତମାନ ଯୋଉ ଉପର ତଳ ହଉଛି ମାର୍କେଟ, ସେଥିପାଇଁ ବି ଗୋଟେ ବି ଚିନ୍ତାଜନକ ବିଷୟ ରହିଛି, କାରଣ ଆପଣଙ୍କର
କିନ୍ତୁ ସେଠି ଯେତେବେଳେ କୃଷି ମାନେ ଗୋଟେ କଥାଟି ମଧ୍ୟ ଆଜି ଆରବିଆଇ ଗଭର୍ଣ୍ଣର କହିଛନ୍ତି ଯେ କୃଷି କ୍ଷେତ୍ରରେ ଟିକେ ଉତ୍ସାହ ପରିଲକ୍ଷିତ ହୋଇଛି ବା ସେଠୁ ଗୋଟିଏ ଆଶାର ଝଲକ ଦେଖିବାକୁ ମିଳୁଛି ଏବଂ ମନସୁନ ମଧ୍ୟ ସ୍ୱାଭାବିକ ହେବା କଥା କୁହାଯାଉଛି, ଆଶା କରାଯାଉଛି। ଏ ପ୍ରକାରର ସ୍ଥିତିରୁ ଆପଣ ଆଶା କରୁନାହାନ୍ତି କି ଯେ ବଜାର ପୁଣି ଥରେ ସ୍ୱାଭାବିକ ହେଇପାରେ?
ଦେଖନ୍ତୁ, ଏଥିରେ ଦିଟା ଜିନିଷ ପଜିଟିଭ ଅଛି। ଆପଣଙ୍କର ତାଙ୍କର ପ୍ରେସ ବିବୃତ୍ତି ଜରିଆରେ ଯାହା କହିଛନ୍ତି, ଆପଣଙ୍କର କୃଷି କ୍ଷେତ୍ର ମାନେ ବହୁତ ଭଲ ପ୍ରଡକ୍ସନ ଦେଖେଇଛି, ଯୋଉଟା କି 3.17% record production output ଦେଖେଇଛି। ତା ସହିତ ମନସୁନ ବି ଆଗକୁ ଆଇଏମଡି ର ଆକଳନ ହିସାବରେ ମନସୁନ ବି ଭଲ ରହିବ। ତେଣୁ ଯଦି ମନସୁନ ଭଲ ରହୁଛି, ଇଣ୍ଡଷ୍ଟ୍ରିଆଲ ପ୍ରଡକ୍ସନ ବି ଭଲ ରହିବ। ଆଉ ଆପଣଙ୍କର ଫରେକ୍ସ ରିଜର୍ଭ ବି $487 billion reserve ଅଛି। ଏଇ ଦିଟା ପଜିଟିଭ ଷ୍ଟେଟମେଣ୍ଟ ସେ ତାଙ୍କର ଉଲ୍ଲେଖ କରିଛନ୍ତି। ଏଇ ଯୋଉ କୃଷି କ୍ଷେତ୍ର ଯାହା ବେଲେ ଭଲ କରିବ ବୋଲି ଆଶା କରାଯାଉଛି, ଯେହେତୁ ଆମର ଇଣ୍ଡିଆ ଗୋଟେ କନଜମ୍ପସନ ଡ୍ରିଭେନ ଇକୋନୋମି, ତେଣୁ ଇକୋନୋମିକୁ ବଢିଆ ଆଗକୁ ଯିବା ପାଇଁ ହେଲେ ଆମର କନଜ୍ୟୁମ ଯେତେ କରିବେ, ଆମର ଲୋକମାନଙ୍କ ପାଖରେ ପରଚେଜିଂ ପାୱାର ଯେତେବେଳେ ବଢିବ, ଯେତେବେଳେ ଡିମାଣ୍ଡ ବଢିବ, ସେତେବେଳେ ଆମ ଇକୋନୋମିକୁ ଆଗକୁ ଯାଇପାରିବ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଷ୍ଟକ୍ ମାର୍କେଟରେ ନିବେଶ କରିବା ପାଇଁ ହେଲେ ମିନିମମ୍ ବର୍ତ୍ତମାନ ବର୍ଷେରୁ ଦେଢ ବର୍ଷ ପର୍ଯ୍ୟନ୍ତ ଲାଗିବ ଷ୍ଟକ୍ ମାର୍କେଟ ଉପରକୁ ଯିବା ପାଇଁ। କାରଣ ଏଇ ବର୍ତ୍ତମାନ ଟାଇମରେ ନିବେଶ କରିବା କଥା ମାନେ that two ଏକାଥରେ ନୁହେଁ, ମାନେ ସ୍କାଟର୍ଡ ୱେରେ ଆପଣଙ୍କର 10% 10% କରିକି ନେକ୍ସଟ 6 ମାସରୁ 8 ମାସ ଭିତରେ ନିବେଶ ଯଦି କରିବେ, ତେଣୁ ତାପରେ ତ ଷ୍ଟକ୍ ମାର୍କେଟ
ତେଣୁ ନିଶ୍ଚୟ ଆଶା କରିବା ଯେଉଁ ଲଙ୍ଗ ଟର୍ମ ନିବେଶ କଥା କୁହାଯାଉଛି, ବର୍ତ୍ତମାନ ସମୟ ସେ ବାବଦରେ ଚୁମ୍ବକରେ ଆପଣ ମତ ରଖିବେ ଯେ ନିଶ୍ଚୟ ଇଏ ଗୋଟେ ଲଙ୍ଗ ଟର୍ମ ନିବେଶ ପାଇଁ ସମୟ।
ଏଥିରେ ଲଙ୍ଗ ଟର୍ମ ନିବେଶ ପାଇଁ ମୁଁ ଏଥିରେ ସମସ୍ତଙ୍କୁ କହିବି ଯେ ଲଙ୍ଗ ଟର୍ମ ନିବେଶ କଲେ ଷ୍ଟକ୍ ମାର୍କେଟରୁ ଭଲ ଲାଭ ପାଇପାରିବେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ଆମ ସହିତ ଆଲୋଚନା ରହିଥିବାରୁ।